ଆରମ୍ଭ ହୋଇଛି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଅଙ୍କ କଷା। ଜଗଦୀପ ଧନଖଡ଼ଙ୍କ ନାଟକୀୟ ଇସ୍ତଫା ପରେ ଏବେ ପୁଣି ଥରେ ଉପରାଷ୍ଟ୍ରପତି ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ପ୍ରକ୍ରିୟା ଆରମ୍ଭ ହେଉଣୁ ତେଣେ ନିର୍ବାଚନ ସନସନି ଜୋରଦାର ହେଲାଣି। ଏନ୍ଡିଏର ପଲ୍ଲା ଭାରି ଥିବାବେଳେ ଲୋକସଭାରେ ବିଜେଡି ସଦସ୍ୟଙ୍କ ସଂଖ୍ୟା 0, ଆଉ ରାଜ୍ୟସଭାରେ କିନ୍ତୁ ବିଜେଡିର ରହିଛନ୍ତି 7 ଜଣ ସଦସ୍ୟ। ଯେହେତୁ ଏନ୍ଡିଏ ପାଖରେ ଯଥେଷ୍ଟ ସଂଖ୍ୟା ରହିଛି, ତେଣୁ ଏନ୍ଡିଏ ଗୋଟିଏ ପ୍ରକାର ଏ ନିର୍ବାଚନ ବିଜୟ ଲାଭ ହେବା ସ୍ପଷ୍ଟ ଦେଖାଯାଉଛି। ତେଣୁ ଆମେ ସମସ୍ତେ ଜାଣିଛେ, ବିଧି ବ୍ୟବସ୍ଥା ମୁତାବକ ଉପରାଷ୍ଟ୍ରପତି ଯଦି ଇସ୍ତଫା ଦିଅନ୍ତି, ତାହେଲେ ତାର 60 ଦିନ ଭିତରେ ନିର୍ବାଚନ ହେବା କଥା ଏବଂ ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ଉପରାଷ୍ଟ୍ରପତି ନିର୍ବାଚନ ନିର୍ଭର କରେ ଇଲେକ୍ଟୋରାଲ ଭୋଟ, ଅର୍ଥାତ୍ ଅପର ହାଉସ୍, ଲୋୟର ହାଉସ୍ ବା ଲୋକସଭା ଏବଂ ରାଜ୍ୟସଭାରେ ଥିବା ସଦସ୍ୟଙ୍କ ସଂଖ୍ୟା ଉପରେ। ତେଣୁ ଆମେ ଆପଣଙ୍କୁ ତଥ୍ୟ ବା ଚିତ୍ର ଦେଉଛୁ, ଉଭୟ ରାଜ୍ୟସଭା ଏବଂ ଲୋକସଭାର ସଦସ୍ୟଙ୍କ ସଂଖ୍ୟା ହେଉଛି ସମୁଦାୟ 782 ଏବଂ ବିଜୟ ପାଇଁ ଦରକାର 392, ଅର୍ଥାତ୍ 51%, ଅଧାରୁ ଗୋଟିଏ ଅଧିକ। ତେଣୁ 782 ଯଦି ସଂଖ୍ୟା ହୁଏ, ତାହେଲେ 392ଟି ସମର୍ଥନ ଦରକାର। ଏନ୍ଡିଏର ସଂଖ୍ୟା କ'ଣ, ଆଇଏନ୍ଡିଆଇଏର ମେଣ୍ଟର ସଂଖ୍ୟା କ'ଣ ଏବଂ ବିଜେଡ଼ିର ସଂଖ୍ୟା କ'ଣ, ତାର ମଧ୍ୟ ତଥ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସମୁଦାୟ 782, ଆବଶ୍ୟକ 392। ଏନ୍ଡିଏ ପାଖରେ ରହିଛି ନିଜସ୍ୱ 293, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସଦସ୍ୟ 293 ଅଛନ୍ତି, ସହଯୋଗୀ ଦଳର ସଦସ୍ୟ ଅଛନ୍ତି 133। ଏଭଳି ଭାବରେ ଏନ୍ଡିଏ ପାଖରେ ସଂଖ୍ୟା ରହୁଛି 426 ଏବଂ ଆବଶ୍ୟକତା ଅର୍ଥାତ୍ 392 ଠାରୁ ଏହା ଯଥେଷ୍ଟ ଆଗରେ ରହିଛି। ତେଣୁ ଏନ୍ଡିଏ ନିଶ୍ଚୟ ଏ ନିର୍ବାଚନ ବା ଉପରାଷ୍ଟ୍ରପତି ନିର୍ବାଚନ ବିଜୟ ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ବା ସଙ୍କୋଚ ନାହିଁ। ଅନ୍ୟପଟେ ଆଇଏନ୍ଡିଆଇଏ ମେଣ୍ଟର ସଂଖ୍ୟା ମଧ୍ୟ ଆପଣଙ୍କ ସାମ୍ନାରେ। କଂଗ୍ରେସର ରହିଛି 234, ସେହିଭଳି ସହଯୋଗୀ ସଦସ୍ୟଙ୍କର ରହିଛି 78। ଏଭଳି ଭାବରେ ଆଇଏନ୍ଡିଆଇଏ ମେଣ୍ଟର ସଂଖ୍ୟା ହେଉଛି 312, ଆବଶ୍ୟକତା ରହୁଛି 392। ତେଣୁ ଆବଶ୍ୟକତା ଠାରୁ ଯଥେଷ୍ଟ ପଛରେ ସଂଖ୍ୟା ରହୁଛି ଆଇଏନ୍ଡିଆଇଏ ମେଣ୍ଟର। ସେହିଭଳି ଅନ୍ୟାନ୍ୟଙ୍କ ପାଖରେ ରହିଛି 37 ସଦସ୍ୟ, ଅର୍ଥାତ୍ 37ଟି ସଦସ୍ୟଙ୍କର ସମର୍ଥନ ରହିବ ଅନ୍ୟାନ୍ୟ ଦଳଙ୍କ ପାଖରେ। ସେହିଭଳି ବିଜୁ ଜନତା ଦଳ ପାଖରେ ଏ ହେଉଛି ତାର ଚିତ୍ର। ଆମେ ସମସ୍ତେ ଜାଣିଛେ, ଯେତେବେଳେ 2024ରେ ଲୋକସଭା ନିର୍ବାଚନ ହୋଇଥିଲା, 21ଟି ଆସନରୁ 20ଟି ଆସନ ପୋଛି ନେଇଥିଲା ଭାରତୀୟ ଜନତା ପାର୍ଟି। କେବଳ କୋରାପୁଟରେ ସପ୍ତଗିରି ଉଲାକା କଂଗ୍ରେସ ଟିକଟରେ ବିଜୟ ଲାଭ କରିଥିଲେ। ତେଣୁ ଲୋକସଭାରେ ବିଜୁ ଜନତା ଦଳର ସଦସ୍ୟଙ୍କ ସଂଖ୍ୟା ହେଉଛି 0 ବା 0। ସେପଟେ ରାଜ୍ୟସଭାରେ ଓଡ଼ିଶାରୁ 10 ଜଣ ପ୍ରତିନିଧିତ୍ୱ କରନ୍ତି। ଭାରତୀୟ ଜନତା ପାର୍ଟି ହାତରେ 3ଟି ସଂଖ୍ୟା ରହିଛି ଏବଂ ବିଜୁ ଜନତା ଦଳର 7 ଜଣ ସଦସ୍ୟ ଅଛନ୍ତି, ରାଜ୍ୟସଭାରେ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ବିଜେଡ଼ିର ସଦସ୍ୟଙ୍କ ସଂଖ୍ୟା ହେଉଛି 7। ତେଣୁ ଯେତେବେଳେ ଆମେ ପରିସଂଖ୍ୟନ ଦେଖୁଛେ ବା ଏ ଗଣିତ ଦେଖୁଛେ, ଏହାକୁ ହିସାବ କରୁଛେ, ତାହେଲେ ଏନ୍ଡିଏ ସପକ୍ଷରେ ପଲ୍ଲା ଭାରି ରହିଛି। ଆବଶ୍ୟକତା 392 ଏବଂ ତାଠାରୁ ଯଥେଷ୍ଟ ଅଧିକ ସଦସ୍ୟଙ୍କ ସମର୍ଥନ ଏନ୍ଡିଏ ପାଖରେ ରହିବ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ନିଜର ସଦସ୍ୟ ସଂଖ୍ୟା ହେଉଛି 293 ଏବଂ ସହଯୋଗୀ ଦଳମାନଙ୍କର ସଦସ୍ୟ ସଂଖ୍ୟା ହେଉଛି 133। ଏଭଳି ଭାବରେ ଏନ୍ଡିଏ ବା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏହି ମେଣ୍ଟ ପାଖରେ ସଂଖ୍ୟା ରହୁଛି 426। ତେଣୁ ଜଗଦୀପ ଧନଖଡ଼ ଇସ୍ତଫା ଦେବା ପରେ 60 ଦିନ ଭିତରେ ଏ ପ୍ରକ୍ରିୟା ଶେଷ ହେବ ଏବଂ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ଯାହାକୁ ପ୍ରାର୍ଥୀ କରିବ, ତାର ବିଜୟ ଗୋଟେ ପ୍ରକାର ସୁନିଶ୍ଚିତ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ରାଜ୍ୟବାସୀଙ୍କ ପାଇଁ ଖବର ହେଉଛି, ବିଜୁ ଜନତା ଦଳର କୌଣସି ପ୍ରକାର ଭୂମିକା ନାହିଁ। କାରଣ ବିଜୁ ଜନତା ଦଳର ଗୁରୁତ୍ୱ ପୂର୍ବରୁ ଆମେ ଦେଖୁଥିଲେ, ବର୍ତ୍ତମାନ ବିଜୁ ଜନତା ଦଳର କୌଣସି ଗୁରୁତ୍ୱ ନଥିଲା ଭଳି ମନେ ହେଉଛି। ମୋ ସହଯୋଗୀ ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ୁଛନ୍ତି, ଆମେ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରିବା। ଅଜେଶ, ବିଜୁ ଜନତା ଦଳ ଗୋଟେ ପ୍ରକାର ଗୁରୁତ୍ୱ ହରାଉଛି। ବିଜୁ ଜନତା ଦଳର ସମର୍ଥନ କରିବା ବା ନ କରିବା ଏନ୍ଡିଏକୁ କୌଣସି ପ୍ରକାର ଫରକ ପଡ଼ିବ ନାହିଁ ଏବଂ ସଂଖ୍ୟା ଏନ୍ଡିଏ ସପକ୍ଷରେ ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଜଗଦୀପ ଧନଖଡ଼ ଇସ୍ତଫା ଦେଇଛନ୍ତି, ତା ନେଇ ନିର୍ବାଚନ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି, କାରଣ 60 ଦିନ ଭିତରେ ମଧ୍ୟ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଶେଷ ହେବ। କିନ୍ତୁ ୟାର ଭିତରେ ଦେଖନ୍ତୁ, ଏଭଳି ଉପରାଷ୍ଟ୍ରପତି ନିର୍ବାଚନ ହେଉ କିମ୍ବା ରାଷ୍ଟ୍ରପତି ନିର୍ବାଚନ ହେଉ କିମ୍ବା ବିଭିନ୍ନ ବିଲ୍ ଯେତେବେଳେ ଲୋକସଭା ହେଉ କିମ୍ବା ରାଜ୍ୟସଭାରେ ଆସୁ, ସେତେବେଳେ ଆଲୋଚନା ହୁଏ, ସେତେବେଳେ ବିଜୁ ଜନତା ଦଳ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ଥାଏ, କାରଣ ବିଜୁ ଜନତା ଦଳ ଗୋଟେ ବଡ଼ ରୋଲ୍ ନେଇଥାଏ। କିନ୍ତୁ ଏଥର ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି, ଆଉ ଏଥର ଯାହା ଅଙ୍କ ବା ଗଣିତ ରହିଛି, ଆଉ ବିଜୁ ଜନତା ଦଳର ଆବଶ୍ୟକ ପଡ଼ିବ ନାହିଁ ଏନ୍ଡିଏକୁ। କାରଣ ଦେଖିବେ, ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ ହେବ, ସେତେବେଳେ ସଂଖ୍ୟା ଗଣିତରେ ଢେର ଆଗରେ ରହିଛି ଏନ୍ଡିଏ, କାରଣ 392 ରହିଛି, ବିଜୟ ପାଇଁ ଆବଶ୍ୟକ ସଂଖ୍ୟା ରହିଛି 392। କିନ୍ତୁ ଆପଣ ଦେଖିବେ, ଏନ୍ଡିଏ ପାଖରେ ଯଦି ଦେଖିବେ, ଉଭୟ ଲୋକସଭା ଏବଂ ରାଜ୍ୟସଭାର ଯଦି ସଂଖ୍ୟା ଦେଖିବେ, 426 ରହିଛି, ଅର୍ଥାତ୍ ଢେର ଆଗରେ ରହିଛି। ତେଣୁ ବର୍ତ୍ତମାନ ଅନ୍ୟ ଦଳ, ଆପଣ ଇଣ୍ଡିଆ କଥା ଦେଖିବେ, ଇଣ୍ଡିଆରେ ଲୋକସଭାରେ 234 ରହିଛି, ରାଜ୍ୟସଭାରେ 78, ଅର୍ଥାତ୍ ଟୋଟାଲ 312 ରହିଛି। କିନ୍ତୁ ଅଦର୍ସ ଦେଖିବେ, ବିଜେଡ଼ିକୁ ଛାଡ଼ି ଲୋକସଭାରେ 15 ଏବଂ ରାଜ୍ୟସଭାରେ 22 ରହିଛି, 37। କିନ୍ତୁ ରାଜ୍ୟସଭା।
ଯେହେତୁ ବିଜୁ ଜନତା ଦଳର ଲୋକସଭାରେ ଏଥର ଖାତା ଖୋଲି ପାରିନାହିଁ, କେବଳ ରାଜ୍ୟସଭାରେ 7 ସଂଖ୍ୟା ରହିଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବେ, ବର୍ତ୍ତମାନ ଯେହେତୁ ଏନ୍ଡିଏ ପାଖରେ ଆବଶ୍ୟକ ସଂଖ୍ୟା ରହିଛି, ଉଭୟ ରାଜ୍ୟସଭାରେ 293 ଏବଂ ଲୋକସଭାରେ 293 ଏବଂ ରାଜ୍ୟସଭା 133, ତେଣୁ ଯେତିକି ବିଜୟ ପାଇଁ ଆବଶ୍ୟକ ତାଠୁ ଯେହେତୁ ଢେର ଉର୍ଦ୍ଧ୍ୱରେ ରହିଛି, ତେଣୁ ବିଜେଡିକୁ କୌଣସି ଆବଶ୍ୟକ ପଡ଼ିବ ନାହିଁ। ବିଜେଡି ବର୍ତ୍ତମାନ ଭୋଟ ନଦେଲେ ବି ଏନ୍ଡିଏ ସପକ୍ଷରେ ଯାଉ କିମ୍ବା ବିପକ୍ଷରେ ଯାଉ, କୌଣସି ଫରକ ପଡ଼ିବ ନାହିଁ। ଆପଣ ଦେଖିବେ, ପୂର୍ବରୁ ସେ ରାଷ୍ଟ୍ରପତି ନିର୍ବାଚନ ହେଉ କିମ୍ବା ଉପରାଷ୍ଟ୍ରପତି ନିର୍ବାଚନ, ନିକଟରେ ୱାକଫ ବିଲ୍ କଥା କୁହନ୍ତୁ କିମ୍ବା ଦିଲ୍ଲୀ ବିଲ୍ କଥା କୁହନ୍ତୁ, ସବୁଥିରେ ଗୋଟେ ବିଜୁ ଜନତା ଦଳ ଆଭିମୁଖ୍ୟକୁ ନେଇ ମଧ୍ୟ ଢେର ଚର୍ଚ୍ଚା। ୱାକଫ ବିଲ୍ରେ ବିଜୁ ଜନତା ଦଳ ଶେଷରେ ବିବେକାନୁମୋଦିତ ଭୋଟ କଥା ମଧ୍ୟ କହିଲା, ତାକୁ ନେଇ ଗୋଟେ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି ହେଲା। ତା ପୂର୍ବରୁ ଦିଲ୍ଲୀ ବିଲ୍ କଥା କୁହନ୍ତୁ, ଦିଲ୍ଲୀ ବିଲ୍ରେ ବିଜେଡି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାର କାର୍ଡ ଖୋଲି ନଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସମର୍ଥନ ଦେଇ ବିରୋଧୀଙ୍କ ଆକ୍ରୋଶର ମଧ୍ୟ ଶିକାର ରହିଥିଲା। ଆଉ ଯେତେବେଳେ ଉପରାଷ୍ଟ୍ରପତି ନିର୍ବାଚନ କଥା ଆସୁଛି, ସେତେବେଳେ ମଧ୍ୟ ବିଜୁ ଜନତା ଦଳ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଗୋଟେ ଆଞ୍ଚଳିକ ଦଳ ଭାବେ ଲୋକସଭାରେ 0 ଥିଲେ ବି ରାଜ୍ୟସଭା ଯେଉଁ ସଂଖ୍ୟା ଅଛି, କାହା ସପକ୍ଷରେ ଭୋଟ ଦେବ ବିଜୁ ଜନତା ଦଳ, ତାକୁ ନେଇ ମଧ୍ୟ ଚର୍ଚ୍ଚା। କିନ୍ତୁ ବର୍ତ୍ତମାନ ଦେଖିବେ, ଏଇ ଯେଉଁ ସଂଖ୍ୟା ବା ଗଣିତ କହୁଛି, ଆଗକୁ ଯେତେବେଳେ ନିର୍ବାଚନ ହେବ, ବିଜୁ ଜନତା ଦଳକୁ ଏନ୍ଡିଏକୁ ଏଥର ବିଜୁ ଜନତା ଦଳ ଆବଶ୍ୟକ ଦରକାର ନାହିଁ। ହୁଏତ ବର୍ତ୍ତମାନ ଯେତେବେଳେ ସଂଖ୍ୟା, ହୁଏତ ଆଗକୁ କ'ଣ ଆଭିମୁଖ୍ୟ ରହିବ, କ'ଣ କାହାକୁ ସପକ୍ଷରେ ଯାଉଛନ୍ତି, ତା ଉପରେ ତ ନଜର ରହିବ, ସମସ୍ତଙ୍କ ରାଜ୍ୟ ରାଜନୀତିରେ ଗୋଟେ ନଜର ରହିବ। କିନ୍ତୁ ଯେଉଁ ଆଭିମୁଖ୍ୟ ପୂର୍ବରୁ ରୋଲ୍ ପ୍ଲେ କରୁଥିଲା ବିଜୁ ଜନତା ଦଳ, ଗୋଟେ ବଡ଼ ରୋଲ୍ ନେଉଥିଲା, ଗୋଟେ ଆଭିମୁଖ୍ୟକୁ ନେଇ ସଦାବେଳେ ଗୋଟେ ଚର୍ଚ୍ଚା ହୁଏ, ରାଜ୍ୟ ରାଜନୀତିକ ମହଲରେ ଚର୍ଚ୍ଚା ହୁଏ, ତେଣୁ ସେ ଚର୍ଚ୍ଚା ଏଥର ରହିବ ନାହିଁ। କାରଣ ସଂଖ୍ୟା ଯେଉଁ ଏନ୍ଡିଏ ପାଖରେ ଯେଉଁ ଆବଶ୍ୟକ ରହିଛି, ଯେଉଁ 392 ମ୍ୟାଜିକ୍ ନମ୍ବର ବା ଗଣିତ ରହିଛି, ତାଠୁ ମଧ୍ୟ ଢେର ଆଗ 426 ରହିଛି।
ବିଲକୁଲ, ଅର୍ଥାତ୍ ସଂଖ୍ୟା ଏନ୍ଡିଏ ସପକ୍ଷରେ ରହିଛି। ବିଜୁ ଜନତା ଦଳର ସମର୍ଥନ କରିବା ବା ନ କରିବା, ଏଥିରେ କୌଣସି ପ୍ରକାର ଯାଏ ଆସେ ନାହିଁ। ଏବଂ ଆମେ ଅତୀତରେ ଦେଖି ଆସିଛେ, ବିଭିନ୍ନ ପ୍ରସଙ୍ଗରେ ଏନ୍ଡିଏକୁ ବିଜୁ ଜନତା ଦଳ ସମର୍ଥନ କରି ଆସୁଥିଲା, ବିଭିନ୍ନ ସମୟରେ ବିଜୁ ଜନତା ଦଳ ଛିଡ଼ା ହେଉଥିଲା, ସେ ଲୋକସଭା ହେଉ ବା ରାଜ୍ୟସଭା ହେଉ। କିନ୍ତୁ ଏ ପରିବର୍ତ୍ତିତ ସମୟରେ ଅନେକ କିଛି ପରିବର୍ତ୍ତନ ହୋଇଛି। ବିଜୁ ଜନତା ଦଳ ବର୍ତ୍ତମାନ କେନ୍ଦ୍ରୀୟ ରାଜନୀତିରେ ବା ଏ ସଂଖ୍ୟା ଗଣିତରେ ଗୋଟିଏ ପ୍ରକାର ଗୁରୁତ୍ୱ ହରାଉଛି କହିଲେ ଭୁଲ ହେବ ନାହିଁ। କିନ୍ତୁ ତା ସତ୍ତ୍ୱେ ଅଜେଶ, ଅପେକ୍ଷା ରହିବ ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ, କାରଣ ବିଜୁ ଜନତା ଦଳ କେଉଁ ଷ୍ଟାଣ୍ଡ ନେଉଛି ତାହା ମଧ୍ୟ ଗୋଟେ ସଂକେତ ଦେବ ଭବିଷ୍ୟତ ପାଇଁ, ବା ଆଗାମୀ ସମୟରେ ବିଜୁ ଜନତା ଦଳ ଯଦି ଆବଶ୍ୟକତା ପଡ଼େ ଏନ୍ଡିଏ ସପକ୍ଷରେ ଯିବ ନା ନାହିଁ, ଏହା ମଧ୍ୟ ଗୋଟେ ସ୍ପଷ୍ଟ ସଂକେତ ଦେଇଦେବ ଏହି ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳର ଆଭିମୁଖ୍ୟ ଏବଂ ଷ୍ଟାଣ୍ଡକୁ ନେଇ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନ ପରେ ବିଜୁ ଜନତା ଦଳର ଆଭିମୁଖ୍ୟରେ ଗୋଟେ ବିରାଟ ପରିବର୍ତ୍ତନ ଆସିବା ପରି ମଧ୍ୟ ମନେ ହେଉଥିଲା। କିନ୍ତୁ ମାପି ଚୁପି ମଧ୍ୟ ଦେଖିବେ, ବିଜୁ ଜନତା ଦଳ ତାର ମଧ୍ୟ ଷ୍ଟାଣ୍ଡ ରଖୁଛି। କାରଣ ସେ ୱାକଫ ବିଲ୍ ସଂଶୋଧନରେ ଆପଣ ଦେଖିବେ, ୱାକଫ ବିଲ୍କୁ ନେଇ ଯେତେବେଳେ ବିଜୁ ଜନତା ଦଳ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାର ଷ୍ଟାଣ୍ଡ କ୍ଲିୟର କରିନଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ବିବେକାନୁମୋଦିତ ଭୋଟ ଦେବା କଥା କହିଲା, ତାକୁ ନେଇ ମଧ୍ୟ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି ହେଲା। ବିଶେଷ କରି ବିଜୁ ଜନତା ଦଳ କ୍ୟାମ୍ପରେ ଯାହା ହେଲା ତା ସମସ୍ତଙ୍କୁ ମଧ୍ୟ ଜଣାଅଛି। କିନ୍ତୁ ୟାର ଭିତରେ ଆଗକୁ ଯେତେବେଳେ ବିଭିନ୍ନ ପ୍ରସଙ୍ଗରେ ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲାଉଛି, ସେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗୋଟେ ବଡ଼ ଆଭିମୁଖ୍ୟ ନେଇ ମଧ୍ୟ ରାସ୍ତାକୁ ଓହ୍ଲାଉଛି, ସମାଲୋଚନା କରୁଛି, କିନ୍ତୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଟିକେ କୋହଳ ରହିଛି। କିନ୍ତୁ ଯେତେବେଳେ ବର୍ତ୍ତମାନ ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ଟିକେ ଆଗ୍ରେସିଭ ହେଉଛି, ତେଣୁ ଏ ପ୍ରସଙ୍ଗରେ ବିଜୁ ଜନତା ଦଳର ସହଯୋଗ ନ ପଡ଼ିପାରେ ଏନ୍ଡିଏକୁ। କିନ୍ତୁ ଏଇ ଯେଉଁ କାହାକୁ କାହା ସପକ୍ଷରେ ଯାଉଛି ବିଜୁ ଜନତା ଦଳ, ତାହା ମଧ୍ୟ ଦଳର ଆଗାମୀ ରଣନୀତି ବା ଆଗାମୀ ଭବିଷ୍ୟତ ମଧ୍ୟ ନିର୍ଦ୍ଧାରଣ କରିବ। କାରଣ ବିଜୁ ଜନତା ଦଳ ଏଠି ସମସ୍ତେ ମଧ୍ୟ ଚାହିଁଛନ୍ତି କି ବିଜୁ ଜନତା ଦଳ ବର୍ତ୍ତମାନ ରାଜ୍ୟସଭାର ଯେଉଁ 7 ସଂଖ୍ୟା ରହିଛି, ସେ ବର୍ତ୍ତମାନ କ'ଣ ଷ୍ଟାଣ୍ଡ ରଖୁଛନ୍ତି, ଏନ୍ଡିଏ ସପକ୍ଷରେ ଯିବେ ନା ଇଣ୍ଡିଆ ସପକ୍ଷରେ ଯିବେ, ତାହା ହିଁ ଗୋଟେ ବିଜୁ ଜନତା ଦଳ କହୁଛି ଭବିଷ୍ୟତ ନିର୍ଦ୍ଧାରଣ କରିବ। ଆଗାମୀ ଦିନ ପାଇଁ ମଧ୍ୟ ଗୋଟେ ଦଳର ଯେଉଁ ଜାତୀୟ ସ୍ତରରେ ଯେଉଁ ଆଭିମୁଖ୍ୟ ଥିଲା, ଜାତୀୟ ସ୍ତରରେ ଯେଉଁ ଭାବମୂର୍ତ୍ତି ଥିଲା, ତାହା ହିଁ ନିର୍ଣ୍ଣୟ କରିବ। ବିଭୁ।
ବିଲକୁଲ ଅଜେଶ, ଏବଂ ସମସ୍ତଙ୍କର ଅପେକ୍ଷା ରହିବ ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ବିଧି ବ୍ୟବସ୍ଥା ମୁତାବକ 60 ଦିନ ଭିତରେ ଉପରାଷ୍ଟ୍ରପତି ନିର୍ବାଚନ ହେବା ପାଇଁ ଯାଉଛି ଏବଂ ସଂଖ୍ୟା ଯଦି ଆମେ ଦେଖିବା, ତାହେଲେ ଏନ୍ଡିଏ ସପକ୍ଷରେ ସଂଖ୍ୟା ରହିଛି, ଅର୍ଥାତ୍ ନିର୍ଦ୍ୱନ୍ଦ୍ୱରେ ଏନ୍ଡିଏର ପ୍ରାର୍ଥୀ ହିଁ ଉପରାଷ୍ଟ୍ରପତି ନିର୍ବାଚନରେ ବିଜୟ ଲାଭ କରିପାରନ୍ତି। କିନ୍ତୁ ଏସବୁ ଭିତରେ ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ ହେବ, ତା ଉପରେ ସମସ୍ତ।